ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଯେମିତି ଜାଣିଛନ୍ତି, ସିଟେଟ୍ର ଅଲରେଡ଼ି ନୋଟିଫିକେସନ୍ ଆସିସାରିଛି ଆଣ୍ଡ ଆପ୍ଲାଏ ଆପଣ କରିବେ। ବର୍ତ୍ତମାନ କୋଭିଡ଼ ଟାଇମ୍, କେଉଁଠି ସାଇବର କ୍ୟାଫେ ଯିବା ଦରକାର ନାହିଁ, ଯେଉଁ ଫୋନ୍ ନିଜେ କରିପାରିବେ। କେବଳ ଆପଣଙ୍କର ଯେଉଁ ଫଟୋ ଅଛି, ଆପଣ ଫୋନ୍ରେ କୌଣସି ଗୋଟେ ସ୍କାନିଂ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିକି ଆଣ୍ଡ ଫଟୋ ସିଗ୍ନେଚର୍ ସ୍କାନ୍ କରି ରଖିଦିଅନ୍ତୁ। ବାକି ମୁଁ ଆପଣଙ୍କୁ କହିଦେବି ସବୁକିଛି। ଆଣ୍ଡ ପେମେଣ୍ଟ ଆପଣ ନିଜ ଡେବିଟ୍ କାର୍ଡ଼ରୁ ଘରେ କରିପାରିବେ। ତ ଅଲରେଡ଼ି ଆପଣ ସିଟେଟ୍ ୱେବସାଇଟ୍କୁ ଆସିଲେ ଆପଣ ଦେଖିପାରିବେ, ଆପ୍ଲାଏ ସିଟେଟ୍ 2021 ପାଇଁ ନ୍ୟୁ ଲିଙ୍କ୍ ଶୋ କରୁଛି। ଏ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କମ୍ପ୍ଲିଟ୍ ଆମେ ଷ୍ଟେପ୍ ଦେଖିବା ଏବଂ କୌଣସି ଅସୁବିଧା ହେବନି। ଓକେ, ତ ଆପଣ ନିଶ୍ଚିତ ଭାବେ ଭିଡ଼ିଓକୁ ସେୟାର କରି ଆପଣ ଫ୍ରେଣ୍ଡ ମାନଙ୍କ ଯେଉଁମାନେ ସିଟେଟ୍ ଆପ୍ଲାଏ କରୁଛନ୍ତି ଏ ବର୍ଷ। ତ ନିଶ୍ଚିତ ଭାବରେ ଆଉ କେତେ ଜଣ ପଚାରୁଥିଲେ, ଆମେ ପେଡ୍ ବ୍ୟାଚ୍ ସିଟେଟ୍ ପାଇଁ କରିବା ନାହିଁ। ସିଟେଟ୍ ପାଇଁ ପେଡ୍ ବ୍ୟାଚ୍ ଆଜ୍ଞା କରିବା ଆମେ କୌଣସି ବର୍ତ୍ତମାନ ଅପସନ୍ ନାହିଁ ଆମର, କାହିଁକିନା ଆମେ ଅଲରେଡ଼ି କଣ୍ଟ୍ରାକ୍ଚୁଆଲ୍ ଟିଚର୍ କରୁଛୁ। ଓକେ, ତ ସେଇଟା ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରୁଛୁ ଆମେ ବର୍ତ୍ତମାନ। ଆପଣ ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ଆସିବ। ଏ ଇଣ୍ଟରଫେସ୍ରେ ଚାରିଟା ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରଥମେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଆମେ ଆପଣଙ୍କୁ ଦେଖେଇବୁ। ଆଣ୍ଡ ଅନଲାଇନ୍ ଆପ୍ଲିକେସନ୍ fill up କରିବେ, ଆମେ ଆପଣଙ୍କୁ ଦେଖେଇବୁ। ଫଟୋ ସ୍କାନ୍ ଆପଣ ନିଜେ ସିଗ୍ନେଚର୍ ଅପଲୋଡ଼ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। କହିଲେ ଆପଣଙ୍କୁ ଦୁଇଟା ଗୋଟେ ଆପ୍ଲିକେସନ୍ କୌଣସି ଡାଉନଲୋଡ଼ କରିନିଅନ୍ତୁ, ସ୍କାନିଂ ଆପ୍ଲିକେସନ୍। ଆଣ୍ଡ ପେମେଣ୍ଟ ଆପଣ ନିଜେ କରି, ଯେତେବେଳେ ମୁଁ ଆପଣଙ୍କୁ ଡେମୋ ଦେଖାଉଛି, ମୁଁ ତ ପେମେଣ୍ଟ କରିବିନି, ଆପଣ ପେମେଣ୍ଟ କରିନେବେ। ଓକେ, ଯଦି ଓଏସ୍ଏସ୍ ଭଳି ଆପଣଙ୍କର ଠକ ନେଚର୍ ହେଇଥାନ୍ତା, ଆଗେ ପେମେଣ୍ଟ ମାଗିଥାନ୍ତା। ତ ଦେଖନ୍ତୁ, ଏଇ ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ ଏବଂ ତଳେ ଆପଣ ଗୋଟେ ନ୍ୟୁ ରେଜିଷ୍ଟ୍ରେସନ୍ ଗୋଟେ ଅପସନ୍ ଶୋ କରୁଛି। ଏଇଟା ପ୍ରଥମେ ଯେଉଁମାନେ ନୂଆ ରେଜିଷ୍ଟର କରିବେ, ସେମାନଙ୍କୁ ଶୋ କରି ପେମେଣ୍ଟ, ସେମାନେ ଏଠି ନୂଆ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମିଳିବ। ଓକେ, ରେଜିଷ୍ଟର କରିସାରିଲା ପରେ, ଏବେ ନୁହେଁ, ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ମିଳିବ। ଆପଣଙ୍କର ଏଠି ସିଟେଟ୍ 2021ର ଆପ୍ଲିକେସନ୍ ନମ୍ବର ଆପଣ ପୁଟ୍ କରିବେ। ଦେନ୍ ଆପଣଙ୍କର ଯାହା ପାସୱାର୍ଡ଼ ଆପଣ ସିଲେକ୍ଟ କରିବେ, ପାସୱାର୍ଡ଼ ପୁଟ୍ କରିବେ। ଆଣ୍ଡ ତାପରେ ଆପଣ କ୍ୟାପଚା ଦେବେ, କ୍ୟାପଚା ଦେଇ ସାଇନ୍ ଇନ୍ କରିବେ। ଏଇଟା ପର ପ୍ରୋସେସ୍। ପ୍ରଥମେ ଆମେ ନୂଆ ରେଜିଷ୍ଟ୍ରେସନ୍ କରିନେବା। ନୂଆ ରେଜିଷ୍ଟ୍ରେସନ୍ କେମିତି କରନ୍ତି ଦେଖିବା। ତ ଏଇସବୁକୁ ଆପଣଙ୍କର ବର୍ତ୍ତମାନ ଆମେ ଯିବା ଫାଷ୍ଟ ନୂଆ ନ୍ୟୁ ରେଜିଷ୍ଟ୍ରେସନ୍ ଉପରକୁ। ନୂଆ ରେଜିଷ୍ଟର ଆମେ କରିବା। ତ ଦେଖନ୍ତୁ, ଫାଷ୍ଟ ଆପଣ କ୍ଲିକ୍ କରନ୍ତୁ ନ୍ୟୁ ରେଜିଷ୍ଟର ଉପରେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କ'ଣ ମାଗିଛି। ପ୍ରଥମେ ଆପଣଙ୍କର ଡେସ୍କଟପ୍ ମୋଡ଼ ଯଦି ଫୋନ୍ ଅନ୍ କରୁଛନ୍ତି, ଆପଣଙ୍କୁ ବହୁତ ଭଲ ହେବ। ଆଣ୍ଡ ଆପଣଙ୍କର ବୁଲେଟିନ୍ ଡାଉନଲୋଡ଼ ପାଇଁ ଆପଣଙ୍କୁ କହୁଛି, ଅର୍ଥାତ୍ ଆପଣ ବ୍ରୋଚର୍ ଡାଉନଲୋଡ଼ କରିବା ପାଇଁ। ଆପଣ ବ୍ରୋଚର୍ ଅଲରେଡ଼ି ଦେଖି ସାରିଥିବେ। ତ ଆଉ ଯାହା ଅପସନ୍ ଅଛି ମୁଁ ଆପଣଙ୍କୁ ଦେଖାଇଦେବି। ବ୍ରୋଚର୍ ଯଦି ଚାହୁଁଛନ୍ତି, ଆପଣ ଡାଉନଲୋଡ଼ କରିନିଅନ୍ତୁ। ତ ସେଥିରେ ଏଲିଜିବିଲିଟି କ୍ରାଇଟେରିଆ ସବୁକିଛି ମେନସନ୍ ଅଛି, ଡିଟେଲ୍ ଆପଣ ଦେଖିପାରିବେ। ତ ନେକ୍ସଟ ଆପଣ ଯଦି ଆସୁଛନ୍ତି, ତଳକୁ ଆସୁଛନ୍ତି, ଆପଣଙ୍କୁ ଏଗ୍ରିମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓକେ, ଏଗ୍ରିମେଣ୍ଟ ଉପରେ, ଡିକ୍ଲାରେସନ୍ ଉପରେ କ୍ଲିକ୍ କଲା ପରେ ଆପଣ କ୍ଲିକ୍ here submit proceed ଉପରେ କ୍ଲିକ୍ କରିବେ। ଓକେ, ତ ଗୋଟେ ଗୋଟେ ଷ୍ଟେପ୍ ଫଲୋ କରନ୍ତୁ, କୌଣସି ଷ୍ଟେପ୍ ମିସ୍ କରନ୍ତୁ ନାହିଁ। ତ ଏଠି ଆପଣ ଟିକ୍ କରନ୍ତୁ, ମୁଁ ଆପଣ ଟିକ୍ କରୁଛି। ଟିକ୍ କଲା ପରେ କ୍ଲିକ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ ଆସୁଛି। ତ ଏଇ ଇଣ୍ଟରଫେସ୍ରେ ଆପଣଙ୍କୁ କ'ଣ ଶୋ କରୁଛି ନା, ଏଇ ଇଣ୍ଟରଫେସ୍ରେ ଆପଣଙ୍କ କ୍ୟାଣ୍ଡିଡେଟ୍ସ ନେମ୍, ଆପଣଙ୍କ ନାଁ ବୋର୍ଡ଼ ସାର୍ଟିଫିକେଟ୍ ଅନୁସାରେ ଦେବେ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ତ ଭୁଲ ହେବନି, ଅନ୍ୟ କୌଣସି ସାର୍ଟିଫିକେଟ୍ ଅନୁସାରେ ଦେଲେ ଭୁଲ ହେଇପାରେ। ତ ଦେଖନ୍ତୁ, ଦେନ୍ ଆପଣଙ୍କର ଫାଦର୍ସ ନେମ୍, ଦେନ୍ ମଦର୍ସ ନେମ୍ ଆସିବ। ଆପଣଙ୍କର ବୋର୍ଡ଼ ସାର୍ଟିଫିକେଟ୍ ଅନୁସାରେ, 10th certificate ଅନୁସାରେ ହିଁ ଦେବେ। ଦେନ୍ ଡେଟ୍ ଅଫ୍ ବାର୍ଥ ଆପଣ ମେନସନ୍ କରିବେ, ଆପଣଙ୍କର date, month and year and gender, male yeah female, transgender, ଆପଣ ଯାହା ଅଛି ସିଲେକ୍ଟ କରିବେ। ଆଣ୍ଡ ଆଇଡେଣ୍ଟିଫିକେସନ୍ ଟାଇପ୍, ଆପଣ ଭୋଟର I card ଯାହା ବି ଦେଉଛନ୍ତି, ସେଇଟା ହିଁ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ନେଇକି ଯିବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ଆପଣଙ୍କର ମାନେ ଯେଉଁମାନେ ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, voter I card, bank passbook and passport, ଯାହା ବି ଆପଣ ଆଧାର କାର୍ଡ଼ ଅପସନ୍ ନାହିଁ, ତ ଆପଣ ଯାହାଟା ସିଲେକ୍ଟ କରୁଛନ୍ତି ତା ନମ୍ବର ଦେବାକୁ ପଡ଼ିବ ଆଣ୍ଡ ସେଇଟା ହିଁ ଏକ୍ଜାମ୍କୁ ନେଇକି ଯିବାକୁ ପଡ଼ିବ। ଠିକ୍ ଅଛି, ତ ଆପଣ ସେଇଟା ଭାବିଚିନ୍ତି ସିଲେକ୍ଟ କରନ୍ତୁ, ଯାହାଟି ଆପଣଙ୍କ ପାଖରେ ଅଛି ଆଣ୍ଡ ଠିକ୍ ଡାଟା ଅଛି ଯେଉଁଥିରେ, ସେଇଟା ସିଲେକ୍ଟ କରନ୍ତୁ। ଆଣ୍ଡ ତାପରେ ଆପଣଙ୍କର ଭୋଟର ID number ଯାହା ଅଛି, ଆପଣ ଭୋଟର ID select କରିଛନ୍ତି, ଭୋଟର ID number ଦେଇଦେବି। ଦେନ୍ ତାପରେ ଆପଣଙ୍କର ଆଡ୍ରେସ୍ ଆସିବ। ଓକେ, ଆଡ୍ରେସ୍ ଦୁଇଟା, ଗୋଟେ ହେଉଛି ପରମାନେଣ୍ଟ ଆଡ୍ରେସ୍, ଗୋଟେ ଟେମ୍ପୋରାରୀ ଆଡ୍ରେସ୍, କରେସ୍ପଣ୍ଡେନ୍ସ ଆଡ୍ରେସ୍। ଆପଣ ମାନେ ସେଟା ଟିକ୍ କଲେ ହେଇଯିବ। ଏଥିରେ କିଛି ସେମିତି ନାହିଁ ଗୋଟେ ଭଳି ଯେଉଁଟା ଆପଣ କରେସ୍ପଣ୍ଡେନ୍ସ ଦେବେ ସାର୍ଟିଫିକେଟ୍, ସେ ଆଡ୍ରେସ୍ ନାଁ ଆସିବ ଆଣ୍ଡ ଆପଣଙ୍କର ସେଠି ସେଣ୍ଟର ପଡ଼େ, ସେମିତି କିଛି ନାହିଁ। ଆପଣ ସେଣ୍ଟର ଚୁଜ୍ କରିପାରିବେ, ଚାରୋଟି ସେଣ୍ଟର ଚୁଜ୍ କରିପାରିବେ। ଓଡ଼ିଶାରେ ଏଥର ପାଞ୍ଚଟି ଛଅଟି ସେଣ୍ଟର ହେଉଛି। ଓକେ, ଜିଲ୍ଲା ଜାଗାରେ ସେଣ୍ଟର ହେଉଛି। ତ ଏଠି ଆଡ୍ରେସ୍ ଆପଣ ଚୁଜ୍ କରିନିଅନ୍ତୁ, ଆପଣଙ୍କର ଯାହା ଯାହା ଆଡ୍ରେସ୍ ଅଛି। ଆଣ୍ଡ ଆଡ୍ରେସ୍ ଆପଣଙ୍କର ଚୁଜ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସୁଛି। ଏଠି ଆପଣ ଦେଖନ୍ତୁ, ପିନ୍କୋଡ଼୍ ଅପସନ୍ ଆସୁଛି, ଇମେଲ୍ ଅପସନ୍ ଆସୁଛି, ମୋବାଇଲ୍ ନମ୍ବର ଆପଣଙ୍କର ଅପସନ୍ ଆସୁଛି। ଆପଣ ଏସବୁ ନିଜେ ଆପଣଙ୍କର ଯେଉଁଟାକି OTP ଆସିବ, ମେଲ୍ ID and ଆପଣଙ୍କର ଫୋନ୍ ନମ୍ବର ଦୁଇଟାରେ OTP ଆସିବ, ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ।
ଆଣ୍ଡ ଆପଣଙ୍କର ଯେଉଁଟା ପରମାନେଣ୍ଟ ଆଡ୍ରେସ୍ ସରିଲା ପରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାପରେ ଟିକ୍ କରିନିଅନ୍ତୁ, ନଚେତ୍ ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଡିଫରେଣ୍ଟ ଭରନ୍ତୁ। ଠିକ୍ ଅଛି। ତ ଏଠି କିଛି ଆଡ୍ରେସ୍ରେ କିଛି ଯାଏ ଆସେ ନାହିଁ ଆପଣଙ୍କର। ତ ଦେଖନ୍ତୁ, ଏଇଟା ଆପଣ ଭରି ଦିଅନ୍ତୁ। ବହୁତ ଲେଟ୍ ପ୍ରୋସେସିଂ ହେଉଛି, ହୁଏତ ଆଗକୁ ଏଇଟା ସଲ୍ଭ ହେଇଯିବ। ଦେନ୍ ପାସୱାର୍ଡ଼ ଆପଣ କ୍ରିଏଟ୍ କରିବେ ଗୋଟେ, first capital letter, then small letter, then କିଛି ନ୍ୟୁମେରିକାଲ ରଖିବେ, ସ୍ପେଶାଲ କ୍ୟାରେକ୍ଟର ଗୋଟେ ରଖିବେ। ଦେନ୍ ଆପଣଙ୍କର ସିକ୍ୟୁରିଟି କୋଶ୍ଚିନ୍ ଦେଇକି ଆପଣ ଆପଣଙ୍କର ସିକ୍ୟୁରିଟି କୋଶ୍ଚିନ୍, ଅର୍ଥାତ୍ ଆପଣଙ୍କର ପେଟ୍ ନାଁ କ'ଣ ବା ଫାର୍ଷ୍ଟ ସ୍କୁଲ ନାଁ, ଏସବୁ ଆପଣ ଦେଇକି ତାପରେ କ୍ୟାପଚା ଦେଇକି ଆପଣ ସବମିଟ୍ କରିଦେବେ। ଫାଇନାଲ୍ ସବମିଟ୍ ଏଇଟା କରିଦେବେ, କ୍ୟାପଚା ଦେଇକି ଫାଇନାଲ୍ ସବମିଟ୍ କରିଦେବେ। ତ ସବମିଟ୍ କଲା ପରେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଆପଣ ଜେନେରେଟ୍ ପାଇଯିବେ। ଓକେ, ଏଇଟା ହେଉଛି ରେଜିଷ୍ଟ୍ରେସନ୍ ପ୍ରୋସେସ୍। ଏଇ କମ୍ପ୍ଲିଟ୍ ପ୍ରୋସେସ୍ ହେଉଛି ଆପଣ ରେଜିଷ୍ଟ୍ରେସନ୍ ପ୍ରୋସେସ୍। ତାପରେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ହ୍ୟାଣ୍ଡ ଓଭର କରିଦିଆଯିବ, ଯେଉଁଟାକି ଆପଣଙ୍କୁ ମେଲ୍ରେ ଦେଇ ଦିଆଯିବ ବା ଆପଣଙ୍କର ସ୍କ୍ରିନ୍ରେ ଆସିଯିବ, ଆପଣ ସ୍କ୍ରିନସଟ୍ ନେଇଯିବେ। ଠିକ୍ ଅଛି। ଏଇଠି ସ୍କ୍ରିନ୍ରେ ଆପ୍ଲିକେସନ୍ ନମ୍ବର ଶୋ କରିଯିବ, ତ ଆପଣ ସ୍କ୍ରିନସଟ୍ ନେଇଯିବେ। ଓକେ, ଫାଇନାଲ୍ ସବମିଟ୍ ଆମେ ବର୍ତ୍ତମାନ କରିବା, କାହିଁକିନା ଆମେ ଯାହା ଯାହା କଲେ ତାର ଚେକିଂ ଅପସନ୍ ବି ଆସିବ ଯେ ଆପଣ ଏଇଟା ଠିକ୍ କରିଛନ୍ତି ତ, ତାହେଲେ ଚେକ୍ କରନ୍ତୁ। ଏଇଠି ଅପସନ୍ ଆସିଲା, ଆପଣ ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, date of birth, then gender, address, mobile number and email ID, ଏସବୁ ଠିକ୍ ଦେଇଛନ୍ତି ତ। ଗୋଟି ଗୋଟି ଆପଣଙ୍କୁ ତା ଉପରେ ଟିକ୍ କରିବାକୁ ପଡ଼ିବ, କାହିଁକିନା ଗୋଟି ଗୋଟି ଆପଣ ଚେକ୍ କରିବେ, କାହିଁକିନା ଭୁଲ ଥିଲେ ହୁଏତ ଆପଣ ଏଇଟା କରେକ୍ସନ୍ କରିବାକୁ କ'ଣ କ'ଣ ଅପସନ୍ ଦେବ। ପରମାନେଣ୍ଟ କିଛି ଆପଣ ରେଜିଷ୍ଟ୍ରେସନ୍ ଡିଟେଲ୍ସରେ କରେକ୍ସନ୍ ଅପସନ୍ ଦେବନି, ବାକି କରେକ୍ସନ୍ ଅପସନ୍ ଦେଇପାରେ। ତ ଏଇଟା ଦେଲା ପରେ ଆପଣ ଆଗ୍ରି ଉପରେ କ୍ଲିକ୍ କରନ୍ତୁ। ଆଗ୍ରି ଉପରେ କ୍ଲିକ୍ କଲା ପରେ ସେଣ୍ଡ OTP। OTP ଆପଣଙ୍କର both phone number and mail ଆଇଡ଼ିକୁ ଯିବ। ତ ଫୋନ୍ ନମ୍ବର, ମେଲ୍ ଆଇଡ଼ି ଯାହା OTP ଆସିଥିବ, ଆପଣ ଏଠି OTP ଦେଇଦିଅନ୍ତୁ। OTP ଦେଲା ପରେ ଆପଣ ଏକୁ ଫାଇନାଲ୍ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର କ୍ରିଏଟ୍ ହେଇଯିବ, ଅର୍ଥାତ୍ ଆପ୍ଲିକେସନ୍ ନମ୍ବର କ୍ରିଏଟ୍ ହେଇଯିବ। ତାପରେ ଆପଣ ଲଗ୍ଇନ୍ କରିପାରିବେ। ତ ଏଇଟା ଏଇ ଷ୍ଟେପ୍ ଆପଣ ଫଲୋ କରିନିଅନ୍ତୁ। ଯେଉଁଟାକି ମୋବାଇଲ୍ ନମ୍ବର ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ସେଇଟା ହିଁ ଦେବେ। ବର୍ତ୍ତମାନ ହେଇଗଲା, ଦେଖନ୍ତୁ। ହେଲା ପରେ ଆପଣ ଆପ୍ଲିକେସନ୍ ନମ୍ବର ଏଠି ଉପରେ ଶୋ କରିବ ଅଲରେଡ଼ି। ତ ଦେନ୍ ନେକ୍ସଟ ଆପଣଙ୍କର ଆପଣ ଲଗ୍ଇନ୍ ଯଦି ମାଗୁଛି, ଆପଣ ଲଗ୍ଇନ୍ କରିପାରିବେ। ତ ଏଠି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ ପାଇଁ ଅପସନ୍ ଆସୁଛି। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଅରେଞ୍ଜ କଲର୍ ଅପସନ୍ ଆସୁଛି। ଆମେ ସେଠି ହିଁ କ୍ଲିକ୍ କରିକି ଅନଲାଇନ୍ ଆପ୍ଲିକେସନ୍ ଆମର ଷ୍ଟାର୍ଟ କରିନେବା। ଠିକ୍ ଅଛି। ଅନଲାଇନ୍ ଆପ୍ଲିକେସନ୍ରେ ଆପଣଙ୍କର ଡିଟେଲ୍ ମାଗିବ, ଏଜୁକେସନ୍ ଡିଟେଲ୍ସ ମାଗିବ, ସେଣ୍ଟର ଆପଣ କେଉଁଠି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ତା ଡିଟେଲ୍ସ ମାଗିବ। ଡିଟେଲ୍ ଆପଣଙ୍କୁ ସେସବୁ ଦେବାକୁ ପଡ଼ିବ। ତ ମୁଁ କିଛି ସିକ୍ୟୁରିଟି ରିଜନ୍ରୁ ଆପ୍ଲିକେସନ୍ ନମ୍ବର ହାଇଡ଼୍ କରି ରଖିଛି। ତ ଏଇଟା ଆପଣଙ୍କୁ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଆର କହିଦେବି। ଦେନ୍ ଆପଣଙ୍କର ଏଠି ଯାହା ଯାହା ଅଛି, କ୍ୟାଟାଗୋରୀ ଜେନେରାଲ୍ ଆଣ୍ଡ ଆପଣ PWD କି ନାହିଁ, ୟେସ୍ ଆର୍ ନୋ, ଆପଣ ଏସବୁ ଅପସନ୍ ଆପଣ ଦିଅନ୍ତୁ। ଟିକେ ପ୍ରୋସେସିଂ ଲେଟ୍ ହେଉଛି, ଷ୍ଟିଲ୍ ଏହାର ସଲ୍ୟୁସନ୍ ହେଇଯିବ, କାହିଁକିନା ଆଜି ବାହାରିଛି, ପିଲାମାନେ ଅଧିକ ଆଜି ଆପ୍ଲାଏ କରୁଛନ୍ତି, ତ ସେଥିପାଇଁ ଏଇଟା ଟିକେ ସର୍ଭର ଜାମ୍ ଅଛି। ତ ଷ୍ଟିଲ୍ ଏଇଟା ବହୁତ ସ୍ମୁଥ୍ ହେଇଯିବ, କାହିଁକିନା ସିଟେଟ୍ର, CBSEର ଏମିତି ହେବାର ଆମେ ନଜିର ନାହିଁ। ଏବେ ହେଉଛି, ସଲ୍ଭ ହେଇଯିବ। ଦେନ୍ ଲାଙ୍ଗୁଏଜ୍ ୱାନ୍, ଲାଙ୍ଗୁଏଜ୍ ୱାନ୍ ଆପଣ କ'ଣ ଦେବେ? ଲାଙ୍ଗୁଏଜ୍ ୱାନ୍ ଓଡ଼ିଶା ପିଲା ଓଡ଼ିଆ ହିଁ ଦେବି ଦିଅନ୍ତୁ, ଇଂଲିଶ ଦିଅନ୍ତୁ ନାହିଁ। ଆଣ୍ଡ ଲାଙ୍ଗୁଏଜ୍ ଟୁ ଆପଣ ଇଂଲିଶ ହିଁ ଦିଅନ୍ତୁ। ଓକେ, ଲାଙ୍ଗୁଏଜ୍ ୱାନ୍ ଓଡ଼ିଆ, ଲାଙ୍ଗୁଏଜ୍ ଟୁ ଇଂଲିଶ, ଏଥିରେ ଆପଣ ମନେ ରଖନ୍ତୁ, ଏଇଟା ଭୁଲ କରିବେ ନାହିଁ। ଠିକ୍ ଅଛି। ଦେନ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍, ଏମ୍ପ୍ଲୟମେଣ୍ଟ ଏଇଟା ଟିକେ ସବୁଥିରେ ଟିକେ ଲୋଡ଼ିଂ ହେଉଛି, ପ୍ରୋବ୍ଲେମ୍ ହେଉଛି। ଓକେ, ତ ସଲ୍ୟୁସନ୍ ହେଇଯିବ ଧୀରେ ଧୀରେ, ମୁଁ କହିଛି ହେଇଯିବ। ଦେନ୍ ଆପଣଙ୍କର ରହିଛି ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍। ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ଆପଣ ଯଦି ଏମ୍ପ୍ଲଏଡ଼୍ ଅଲରେଡ଼ି ଆଗରୁ, ତାହେଲେ ଆପଣ ଏମ୍ପ୍ଲଏଡ଼୍ ଦିଅନ୍ତୁ। ନଚେତ୍ ଯଦି ଏମ୍ପ୍ଲଏଡ଼୍ ନୁହନ୍ତି ଆପଣ, ତାହେଲେ ଆପଣଙ୍କର not employed ଦେଇପାରିବେ। ଏମ୍ପ୍ଲଏଡ଼୍ ଦେଲେ, ଏମ୍ପ୍ଲଏଡ଼୍ ଆଜ୍ ଟିଚର୍ ଦେଲେ ହୁଏତ ଆପଣଙ୍କୁ NOC produce କରିବାକୁ, ବର୍ତ୍ତମାନ ନୁହେଁ, କିନ୍ତୁ ଡ୍ୟୁରିଂ କୌଣସି ରିକ୍ରୁଟମେଣ୍ଟ NOC produce କରିବାକୁ ପଡ଼ିପାରେ। ଠିକ୍ ଅଛି। ଏସବୁ ଦେଇସାରିଲା ପରେ ଆପ୍ଲାଇଂ ଫର୍, ଆପଣ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି? ପେପର୍ ୱାନ୍, ପେପର୍ ଟୁ ବା ଆପଣଙ୍କର ବୋଥ୍ ପେପର୍। ପେପର୍ ୱାନ୍ ଦେଲେ ତ ଆପଣଙ୍କୁ କୌଣସି ଆର୍ଟ୍ସ ସାଇନ୍ସ ମାଗିବନି। ପେପର୍ ଟୁ ଦେଲେ ଆପଣଙ୍କୁ ଆର୍ଟ୍ସ ସାଇନ୍ସ ମାଗିବ। ଠିକ୍। ଆଣ୍ଡ ଆପଣଙ୍କର ଡିପ୍ଲୋମା ଆପଣ ଯଦି କରୁଛନ୍ତି, ତାହେଲେ ବି ପେପର୍ ଟୁ ପାଇଁ ଏଲିଜିବୁଲ୍। ଆଉ ଡିଗ୍ରୀ କରୁଛନ୍ତି BEd, ତାହେଲେ ବି ଏଲିଜିବୁଲ୍। ତ ଏଇ କ୍ୱାଲିଫାଇଂ ଏକ୍ଜାମ୍ରେ ସେଥିରେ ଅପସନ୍ ଆସିବ, ଟିକେ ଲେଟ୍ରେ ଆସିବ, ମୁଁ ଆପଣଙ୍କୁ ଦେଖେଇଦେବି ଅପସନ୍। ତ ଏହାପରେ ଆପଣଙ୍କର ଆସୁଛି, ଦେଖନ୍ତୁ, କୋଶ୍ଚିନ୍ ମିଡ଼ିୟମ୍। ତ ଏଇଟା ଟିକେ ଅପଡେଟିଂ ଟାଇମ୍ ଲାଗୁଛି। ଦେନ୍ ଆପଣ ଦେଖନ୍ତୁ, ଏଠି କୋଶ୍ଚିନ୍ ମିଡ଼ିୟମ୍ ଇଂଲିଶ ଆପଣ କରିଦିଅନ୍ତୁ। ଯଦି ଆପଣ ହିନ୍ଦୀରେ ଦେବେ, ହିନ୍ଦୀ କରନ୍ତୁ, କିଛି ଅସୁବିଧା ନାହିଁ। ଦେନ୍ ନେକ୍ସଟ ଆପଣଙ୍କର ସେଣ୍ଟର ଚଏସ୍, ଆପଣ ଷ୍ଟେଟ୍ ଚଏସ୍ କରିବେ ଆଣ୍ଡ ଆପଣଙ୍କର ଟାଉନ୍ ଚଏସ୍ କରିବେ। ଦେନ୍ ଆପଣଙ୍କର ଯଦି ଡିପ୍ଲୋମା ଆପଣ ଦେଉଛନ୍ତି, ତାହେଲେ ଏଇ କଲମ ଆପଣ ଭର୍ତ୍ତି କରିବାକୁ ପଡ଼ିବ, ଯାହା ଯାହା ମାଗିଛି, କୋର୍ସ ଷ୍ଟ୍ରିମ୍ ନେମ୍, କେଉଁ ବର୍ଷ ଆପଣ ଆପିୟର କଲେ, ପାସ୍ ଷ୍ଟାଟସ୍ କ'ଣ, ପାସ୍ କରିଛନ୍ତି, ଆପିୟରିଂରେ ଅଛନ୍ତି, ରେଜଲ୍ଟ, ଏସବୁ ଆପଣ ଦେବାକୁ ପଡ଼ିବ। ଯଦି ଆପଣ ଡିଗ୍ରୀ କରିଛନ୍ତି, ଅର୍ଥାତ୍ BEd କରିଛନ୍ତି, ତାହେଲେ ଆପଣଙ୍କୁ ତଳ ଅପସନ୍ଟି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଇନଷ୍ଟିଚ୍ୟୁଟ୍ ଡିଟେଲ୍ ବି ଆପଣ ଦେବାକୁ ପଡ଼ୁଛି ଏଠି। BEd ବି ଆପଣ ଯଦି କରିଛନ୍ତି, ଆପଣଙ୍କୁ ମିନିମମ୍ କ୍ୱାଲିଫିକେସନ୍ BEdର ଯାହା ଅଛି ତାକୁ ବି ଦେବାକୁ ପଡ଼ିବ। ତ ଏଇସବୁ ଦେଲା ପରେ ଆପଣଙ୍କୁ ଫାଇନାଲ୍ ସବମିଟ୍ କରିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ତାପରେ ଆପଣଙ୍କୁ only photo signature upload option ଅଛି। ଉପରେ କିଛି ଅପସନ୍ ରହିଯାଇଛି, ଅପଡ଼େଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଜଣାଇଦେବି। ଅପଡ଼େଟ୍ ହେବା ଟାଇମ୍ ଲାଗୁଛି, ସେଥିପାଇଁ ମୁଁ ଏଟାକୁ ଆଗେ କହିଦେଉଛି ଆପଣଙ୍କୁ, ଏଇସବୁ ଅପସନ୍ କହିଦେଉଛି ଆଗେ। ତ ଆପଣଙ୍କର ଯଦି ସ୍ମୁଥ୍ ହେଇଯାଇଛି ତ ଭଲ କଥା। ଏଇଠି କ୍ୟାପଚା ଦେଇକି ଆପଣ ସବମିଟ୍ କରିବେ, କିନ୍ତୁ କିଛି ଅପସନ୍ ଉପରେ ରହିଯାଇଛି, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଆପଣ ଦେଖିନିଅନ୍ତୁ, ଅପଡ଼େଟ୍ ହେଇଗଲାଣି। ତ ଏଇଠି ଆପଣ ଦେଖନ୍ତୁ, ଏଠି ଯଦି ଆମେ ଦେଖିବା, ଏଠି ଆପଣଙ୍କର ଅପସନ୍ ଯାହା ଆସୁଛି, ତ ଆପଣ ଦେଖନ୍ତୁ, ଏଇଠି ଡିପ୍ଲୋମା ୟା ଡିଗ୍ରୀ ଆପଣ କ'ଣ କରିଛନ୍ତି ତା ଅପସନ୍ ଆପଣ ଦେଇପାରିବେ। ଆଣ୍ଡ ଉପରେ ଆଉ ଗୋଟେ ଅପସନ୍ ଆସୁଛି, ଆପଣଙ୍କର ସବଜେକ୍ଟ କ'ଣ, ପେପର ଟୁର ଆପଣ ସବଜେକ୍ଟ କ'ଣ। ଆପଣ ଦେଖନ୍ତୁ, ଏଇଠି କ'ଣ କ'ଣ ଅପସନ୍ ଦେବେ। ପେପର ୱାନ୍ ଦେଲେ ୱାନ୍ ନମ୍ବର ପଏଣ୍ଟ ଆପଣଙ୍କର ଡିପ୍ଲୋମା ପାଇଁ। ଦେନ୍ ଆପଣଙ୍କର ଏସବୁ ସବମିଟ୍ କରିସାରିଲା ପରେ ଆପଣ ଫଟୋ ସିଗ୍ନେଚର୍ ଅପଲୋଡ଼ ମାଗିବ। ଦେନ୍ ଆପଣ ଫଟୋ ସିଗ୍ନେଚର୍ ଆପଣ JPG ଫର୍ମାଟ୍ରେ ଅପଲୋଡ଼ କରିଦେବେ। ଠିକ୍ ଅଛି, JPG ଫର୍ମାଟ୍ରେ ଅପଲୋଡ଼ କରିବେ, PDF ନାହିଁ, JPG format upload କରିବେ। କରିସାରିଲା ପରେ ଆପଣ ପେମେଣ୍ଟ କରିନେବେ। ପେମେଣ୍ଟ ରହିଛି ଆପଣଙ୍କ 1000 ଟଙ୍କା ପର୍ ପେପର୍। ଯଦି ଆପଣ ବୋଥ୍ ଆପ୍ଲାଏ କରୁଛନ୍ତି, ତାହେଲେ 1200 ଟଙ୍କା। ତ ନିଶ୍ଚିତ ଭାବରେ ଯଦି ଆପଣ ବୋଥ୍ ସିଲେକ୍ସନ୍ କରୁଛନ୍ତି, ଏଠି ବୋଥ୍ ଅପସନ୍ ଆପଣ ନେଇଯିବ। ଠିକ୍ ଅଛି, ଆଣ୍ଡ ମୁଁ ଆପଣଙ୍କୁ ଦେଖେଇଛି, ମୁଁ ପେପର୍ ଟୁ ପାଇଁ ଆପଣଙ୍କୁ ଦେଖେଇଛି, ବୋଥ୍ ଆପଣ ଦେଖିଲେ ବୋଥ୍ ପାଇଁ ନେଇଯିବ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ସିଟେଟ୍ର ଡେମୋ, ଆପଣ ଯାହା ଆମେ ଦେଖେଇଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ ଆଣ୍ଡ ନିଜେ ସେଲ୍ଫ ଆପ୍ଲାଏ କରିପାରିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ।